ତମେ ଜଳାଶୟର ଜଳକୁ ବିଷମୁକ୍ତ କରିଦେଇଛ। ସେ ଜଳ କାରଣରୁ ଏପର୍ଯ୍ୟନ୍ତ କାହାର ବି କ୍ଷତି ହବାର ସୂଚନା ଆମ ପାଖକୁ ଆସିନାହିଁ। ତୁମେ ଏସବୁ କେମିତି କଲ?
ଭିଶମ୍ଭରା, ତୁ ମୋ ସରଳ ନିରୀହ ଗୋକୁଳବାସୀଙ୍କୁ ମଧ୍ୟକୁ ଆଣି ବହୁତ ଖରାପ କରିଛୁ।
बाल कृष्णा कृष्णा बाल कृष्णा कृष्णा मिटाए मन की तृष्णा बाल कृष्णा कृष्णा।
ମାମୁଁ, ଏଇ ଉପହାରକୁ ସ୍ୱୀକାର କର।
ମେଘର ଗର୍ଜନ, ଏପରି ଗର୍ଜନ ତ ମୁଁ ପ୍ରଥମ ଥର ଜୀବନରେ ଶୁଣୁଛି। ବର୍ଷା, ଆଉ ଏପରି ବର୍ଷା, ଇଏ ସାଧାରଣ ବର୍ଷା ନୁହେଁ, ଇଏ ବିଷ ବର୍ଷା। ଇଏ କଣ ହଉଛି? କଣ ହଉଛି ଇଏ?
ଆଜ୍ଞା ମହାରାଜ, ଆଜ୍ଞା, ବିଷର ବର୍ଷା। ମହାରାଜ, ଲାଗୁଛି ଭିଶମ୍ଭରାର ଆକ୍ରମଣ ଓଲଟା ହେଇଯାଇଛି। ମହାରାଜ, ଇଏ ନିଶ୍ଚୟ ସେଇ ଛଳିଆ କୃଷ୍ଣର ଚାଲ।
ସେଇ କୃଷ୍ଣ, କୃଷ୍ଣ କଣ? କୃଷ୍ଣ ମୋ ମହଲ ଉପରେ ବିଷର ବର୍ଷା କରିବ? କୃଷ୍ଣ! ଭିଶମ୍ଭରାକୁ ଏବେ ଏହି ମୁହୂର୍ତ୍ତରେ ମୋ ସମ୍ମୁଖରେ ପ୍ରସ୍ତୁତ କରାଅ।
ଆଜ୍ଞା ମହାରାଜ। ଭିଶମ୍ଭରା!
ଲାଗୁଛି ପୃଥିବୀରେ ରହିବାରେ ତମର ମନ ଭରି ଯାଇଛି। ତମେ ଚାହିଁବ ତ ଗୋଟିଏ ମୁହୂର୍ତ୍ତରେ ତମକୁ ପାତାଳ ପଠେଇଦେବି।
ମହାରାଜ, ମୁଁ ଆଦୌ ଜାଣିନଥିଲି ଯେ ସେ ବାଳକ ଏତେ ଧୂର୍ତ୍ତ ହୋଇଥିବ।
ଏଇ କଥା ତ କହିଥିଲି ମୁଁ। ମୁଁ କହିଥିଲି ଯେ ସେ ସାଧାରଣ ବାଳକ ନୁହେଁ, ମୋର କେତେ ସୁରବୀରଙ୍କର ବଧ କରିଛି ସିଏ। ଏଇ କଥା କହିଥିଲ ନା ତମେ ଯେ ଏଇଟା ମୋ ବାଁ ହାତର ଖେଳ? ତାହେଲେ ବଧ କାହିଁକି କଲନି ତମେ ତାର? ତାପରେ ବି ମୁଁ ତମକୁ ଆଉ ଏକ ଅବସର ଦଉଛି। ଯଦି ଏଇଥର ତମେ ତାର ବଧ ନ କଲ, ତାହେଲେ କ୍ଷଣକରେ ପାତାଳକୁ ପଠେଇଦେବି ମୁଁ।
ଜୀବନରେ ପ୍ରଥମ ଥର ମୋ ସାମର୍ଥ୍ୟକୁ କେହି ଜଣେ ଆହ୍ୱାନ ଦେଇଛି ମହାରାଜ। ଧ୍ୱଂସ କରିଦେବି ମୁଁ ନନ୍ଦ ଆଉ କୃଷ୍ଣକୁ, ଧ୍ୱଂସ କରିଦେବି। ଏମିତି ମାୟା ରଚିବି ଯେ ତୁ ମୋର ବିଷକୁ ଦେଖି ବି ପାରିବୁନି କୃଷ୍ଣ।
ବିଜୟୀ ଭବ।
ଦିଦି, ଗୋଟେ ନୂଆ ଉପାୟ ପାଇଛି ଲବଣୀ ରଖିବାର। କାହ୍ନା ପାଖରୁ ଲବଣୀ ବଞ୍ଚେଇବା ପାଇଁ ଆମେ ଏଥିରେ ସବୁ ଲବଣୀ ଲୁଚେଇ ରଖିପାରିବା। ଆଉ ଗୋଟେ ଛୋଟ ମାଠିଆରେ ଅଳ୍ପ ଲବଣୀ ବାହାର କରି ଏଇଠି ରଖିଦବା। କାହ୍ନା କକ୍ଷକୁ ଆସିବ ଆଉ ଏଇ ମାଠିଆରୁ ଲବଣୀ ଖାଇ ଚାଲିଯିବ। ଏମିତିରେ ତା ସ୍ୱାସ୍ଥ୍ୟ ବି ଭଲ ରହିବ ଆଉ ଲବଣୀ ବି ରହିଯିବ।
ହଁ ଯଶୋଦା, ତମେ ଠିକ କହିଛ। ଏ ଉପାୟ ଆମର କାମରେ ଆସିପାରିବ।
ହେଇଗଲା, ଏଇଠିକି ଦିଅ।
ମୁଁ ମୋର ମାୟାରେ ଏପରି ବିଷ ଭରିଛି ଯେ ତୁ ତୋର ନେତ୍ରରେ ତାକୁ କେବେ ଦେଖି ବି ପାରିବୁନି। ଆସେ କୃଷ୍ଣ, ଆଜି ତୋର ପ୍ରିୟ ଲବଣୀରେ ତୋର ମରଣ ମିଶିକି ରହିଛି।
ଶୀଘ୍ର ଚାଲ ଭ୍ରାତା। ଦେଖ ଭ୍ରାତା, ମାତା ଆମ ପାଇଁ ଲବଣୀ ମାଠିଆ ରଖିଛନ୍ତି। ଚାଲ ଖାଇଦବା। ତାପରେ କହିବା ଯେ ଆମେ ତ କେହି ଲବଣୀ ଖାଇନୁ। ତାପରେ ପୁନଃ ଲବଣୀ ମିଳିବ ଭ୍ରାତା। ତମକୁ ଲବଣୀ ଦରକାର ନା? ବହୁତ ସ୍ୱାଦିଷ୍ଟ। ବିଷ ବଦଳରେ ଥରେ ଲବଣୀ ଖାଇକି ତ ଦେଖ।
ପ୍ରତୀତ ହଉଛି ୟାକୁ ଲବଣୀ ଭଲ ଲାଗୁନାହିଁ କାହ୍ନା। ଆମେ ଖାଇଦବା।
ଠିକ ଅଛି ଭ୍ରାତା, ଖାଇଦବା। ବଳକା ଲବଣୀକୁ ଖଟିଆ ତଳେ ଲୁଚେଇ ଦବା।
ଚୋରି କରି କରି ଏକା ଏକା ହିଁ ସେ ଖାଉଛି, ଆଉ ଆମକୁ କିଛି ବି ମିଳୁନାହିଁ। ଲବଣୀ ମିଳୁଛି, ସିଏ ପୁଣି ଅଳ୍ପ ଟିକିଏ। ୟାଙ୍କୁ ତ ଶିକ୍ଷା ଦବାକୁ ହିଁ ପଡ଼ିବ। ଆଜି ଆମେ କୃଷ୍ଣର ଗୃହରୁ ହିଁ ଲବଣୀ ଚୋରି କରିବା, ଆଉ ତାଙ୍କୁ ଜମା ଦବା ନାହିଁ। କେତେ ଆନନ୍ଦ ଆସିବ ଆମକୁ। ଧୀରେ ଧୀରେ ଆସ।
ନାଇଁ, ଏହା ଉଚିତ ନୁହେଁ। କୃଷ୍ଣ ଆଉ ବଳରାମ ଆମକୁ ସର୍ବଦା ନିଜ ସାଥିରେ ଲବଣୀ ଖୁଆନ୍ତି। ଆଜି ଆମେ ଯଦି ଲବଣୀ ଚୋରି କରୁଛେ, ତାହେଲେ ଆମକୁ ବି ତାଙ୍କ ସହିତ ବାଣ୍ଟିକି ଖାଇବା ଦରକାର।
ଚୁପ୍ କର ମୂର୍ଖ। ତୁମକୁ ସେ କୃଷ୍ଣର ଅଧୀନତା ସ୍ୱୀକାର କରିବାର ଅଭ୍ୟାସ ହୋଇଗଲାଣି। ତୁମେ ଦୁଇ ଜଣ ଘୋଡ଼ା ହୁଅ, ଜଲ୍ଦି ହୁଅ।
କୁହ, କ'ଣ ତୁମେ ଏ କାର୍ଯ୍ୟ ନିପୁଣତାର ସହ କରିପାରିବ?
ଚୋର ମୁଁ, ଚୋରି ହିଁ ମୋର କୌଶଳ। ଏ କାର୍ଯ୍ୟରେ ମୋତେ ସବୁ କିଛି ଜଣାଅଛି। ଆଜି ପର୍ଯ୍ୟନ୍ତ ମୁଁ ବହୁତ ବଡ଼ ବଡ଼ ଚୋରି କରିଛି, କିନ୍ତୁ କେବେ ବି ଧରା ପଡ଼ିନି। ଆପଣ କହିବେ ତ ଗୋଟେ ପ୍ରମାଣ ଦେଖେଇଦେବି।
ଅବଶ୍ୟ, ଅବଶ୍ୟ। ଆରେ କ'ଣ କରୁଛ? ଓ, ପାଦ ଛୁଉଁଛ? ଆରେ ପାଦ ଛୁଇଁ କ'ଣ ସିଦ୍ଧ କରିବାକୁ ଚାହୁଁଛ? ଉଠ। ଆଉ ଶୁଣ, ଚତୁରତା କରିବାରେ ଏ କଥା ସିଦ୍ଧ ହେଇଯିବ ନାହିଁ ଯେ ତୁମେ ଏ କାର୍ଯ୍ୟରେ ନିପୁଣ।
ପ୍ରମାଣ ଆପଣଙ୍କ ସମ୍ମୁଖରେ।
ଆରେ ଇଏ ତ ମୋ କଡ଼ା। ଏ କାର୍ଯ୍ୟ ତମେ କେତେବେଳେ କଲ?
ଏହା ତ ମୋ ହାତର କରାମତି ସ୍ୱାମୀ। ଆପଣ କହିବେ ତ ଗୋଟେ ରାତ୍ରିରେ ସମ୍ପୂର୍ଣ୍ଣ ଗୋକୁଳକୁ ଲୁଟି ନେବି, ଆଉ କିଛି ବି ରହିବନି।
ଆରେ ନାଇଁ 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 ନାଇଁ, ଗୋଟିଏ ରାତ୍ରିରେ ସମ୍ପୂର୍ଣ୍ଣ ଗୋକୁଳ ନୁହଁ, ଗୋଟିଏ ରାତ୍ରିରେ ଗୋଟିଏ ଘର, ବୁଝିଲ? ଏବେ ଯାଅ ଆଉ ସଫଳ ହେଇ ଫେର।
ଉପହାର ପାଇଁ ଧନ୍ୟବାଦ।
ଉପହାର? ଆରେ ଉପହାର କେତେବେଳେ ମୁଁ ତମକୁ ଦେଲି? ଆରେ କିଛି ଚୋରି କରି ନେଇଯାଇନି ତ ସିଏ? ମୁଦ୍ରିକା ନେଇଯାଇଛି। ପ୍ରକୃତରେ ଚୋର ଇଏ।
ଏଠାରେ କେହି ବି ନାହାନ୍ତି। ଚାଲ ମିତ୍ର, ଖାଇଦେବା ଏ ଲବଣୀକୁ। ଏ ସମ୍ପୂର୍ଣ୍ଣ ଲବଣୀ ଆମର, କାହାକୁ ବି ଏ ବିଷୟରେ ଜଣା ପଡ଼ିବ ନାହିଁ।
ନାଇଁ, ଏହା ଅନୁଚିତ।
ସୁଦାମା ଠିକ କଥା କହୁଛନ୍ତି। ଆମର ଏ ଲବଣୀ ଏକାକୀ ଖାଇବା ଉଚିତ ନୁହେଁ। ମୁଁ କୃଷ୍ଣ ଓ ବଳରାମଙ୍କୁ ଡାକି ଦଉଛି, ଆମେ ସମସ୍ତେ ମିଶିକି ଖାଇବା।
ସେ ଦି ଜଣଙ୍କୁ ଡାକିବାର କିଛି ବି ଆବଶ୍ୟକତା ନାହିଁ। ଯଦି ସେ ଦି ଜଣଙ୍କ ବିନା ତୁମକୁ ଲବଣୀ ଭଲ ଲାଗୁନାହିଁ, ତାହେଲେ ଠିଆ ହେଇ ରୁହ ଏଠି। ମୁଁ ତ ଏ ସ୍ୱାଦିଷ୍ଟ ଲବଣୀକୁ ଖାଇବା ଆରମ୍ଭ କରୁଛି। ମୋ କଥା ତମେମାନେ ବି ମାନ, ଏ ଲବଣୀକୁ ଖାଇବା ଆରମ୍ଭ କର।
ଚୋରି କରିକି ଲବଣୀ ଖାଉଥିଲା, ଆଉ କେଜାଣି ତାର କଣ ହେଲା। ଚୋରିରେ ଦଣ୍ଡ ମିଳିଛି ତାକୁ, ସବୁଜ ପଡିଯାଇଛି ସେ। କାହ୍ନା, ଜଲ୍ଦି ଚାଲ ମିତ୍ର, କିଛି ତ କର।
ଭ୍ରାତା, ଚାଲ ଆମେ ଜଲ୍ଦି ଯିବା। ଭିଶମ୍ଭରା, ଆମର ଏଇ ଯୁଦ୍ଧରେ ତୁ ଏ ବାଳକକୁ ଦଣ୍ଡ ଦେଇ ଠିକ କରିନୁ। ସୁବଳ, ସୁଦାମା, ତମେ ଦୁହେଁ ଯାଅ ଆଉ ଶୀଘ୍ର ଅତି ଶୀଘ୍ର ଜଡ଼ିବୁଟିର ପତ୍ର ନେଇ ଆସ।
ହଁ, ଜଲ୍ଦି ଚାଲ ଚାଲ। ଜଡ଼ିବୁଟି ତ ମିଳିଲାନି କାହ୍ନା।
ସୁବଳ, ସୁଦାମା, ଜଡ଼ିବୁଟିର ଆଉ ଆବଶ୍ୟକ ନାହିଁ।
Krishna Krishna Bale Krishna Krishna मिटाए मन की तृष्णा बाले कृष्णा कृष्णा बाले कृष्णा कृष्णा बाले कृष्णा कृष्णा मिटाए मन की तृष्णा बाले कृष्णा कृष्णा।
ଶିରାୟୁ ମିତ୍ର, ତମେ ଠିକ ଅଛ ନା?
ହଁ, ମୁଁ ଏବେ କୋଉଠି ଅଛି? କଣ ହେଇଥିଲା ମୋର?
ତମକୁ ଚୋରିରେ ଦଣ୍ଡ ମିଳିଥିଲା। କଣ କାହ୍ନା?
ହଁ ଶିରାୟୁ, ଏକା ଏକା ଲବଣୀ ଖାଇଲେ ହଜମ କେମିତି ହେଇଥାନ୍ତା? ଏବେ ଆଗକୁ ସ୍ମରଣ ରଖିବ ଯେ ମିତ୍ରଙ୍କ ସହ ମିଳିମିଶି ଖାଇଲେ ଅନ୍ନର ଗୁଣ ଆଉ ହାନି ଦୁଇଟି ଯାକ ବାଣ୍ଟି ହେଇଯାଏ।
ଧନ୍ୟବାଦ ଭଗବାନ ଯେ ତମେ ମୋର ମିତ୍ରକୁ ଭଲ କରିଦେଲ।
ଶିରାୟୁ, ତମେ କିଛି ବୁଝିଲ?
ହଁ, ଏବେ ମୁଁ ବୁଝିଗଲି। ଆଉ ଏମିତି କେବେ ବି କରିବିନି ମିତ୍ର। ଚାଲ ଗୃହକୁ ଯିବା।
ଏବେ ଜଳ ମାଠିଆର ଉପରକୁ ଆସିଲାଣି ଭ୍ରାତା। ସମୟ ଆସିଗଲାଣି